ତ ଓଟିଭି ପରିସରରୁ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସର ଅଚାନକ ଉପସ୍ଥିତି ଓଟିଭି ଅଫିସର ପରିସରରେ ଏବଂ ବିନା ପରମିଶନରେ ଓଟିଭି ଅଫିସକୁ ଆସିବାକୁ ପୋଲିସ ଚାହୁଁଛି ଏବଂ କୌଣସି ପ୍ରକାର ବିଚାର ବିମର୍ଶ ମଧ୍ୟ କରାଯାଉଛି ଦୁଇ ଜଣ ପୋଲିସ ଅଧିକାରୀଙ୍କ ଭିତରେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖାଯାଇ ନାହିଁ ଯେ କ'ଣ ପାଇଁ ପୋଲିସ ରମେଶ ରଥଙ୍କୁ ଏଭଳି ଭାବରେ ଉଠାଇ ନିଆଯାଇଛି ଏବଂ ଅଚାନକ ଏଭଳି କାର୍ଯ୍ୟାନୁଷ୍ଠାନର କାରଣ କ'ଣ, ତାର ଉତ୍ତର ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ରଖାଯାଇ ନାହିଁ। ନା କମିଶନରେଟ୍ ପୋଲିସ ପକ୍ଷରୁ ଉତ୍ତର ରଖାଯାଉଛି, ନା ଯେଉଁ ପୋଲିସ ଅଫିସରମାନେ ବା ଯେଉଁ ପୋଲିସ ଅଧିକାରୀମାନେ ଓଟିଭି ପରିସରରେ ଆସି ଉପସ୍ଥିତ ଅଛନ୍ତି ସେମାନେ ବିଚାର ବିମର୍ଶ ବୋଧହୁଏ କରୁଛନ୍ତି। ଏବଂ ଇଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଯେ ଅଚାନକ ପୋଲିସ ରମେଶ ରଥଙ୍କୁ ଉଠାଇ ନେବାର 2-2.5 ଘଣ୍ଟା ପରେ ଓଟିଭି କାର୍ଯ୍ୟାଳୟକୁ ଆସୁଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ 2.5 ଘଣ୍ଟା ପରେ ସ୍ପଷ୍ଟ ସୂଚନା ଦିଆଯାଉନାହିଁ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ବୋଧହୁଏ ଦ୍ୱନ୍ଦ୍ୱରେ ଅଛି ଯେ କ'ଣ କାରଣ ପାଇଁ ପୋଲିସ ରମେଶ ରଥଙ୍କୁ ଉଠାଇ ନେଇଛି। ହୁଏତ କିଛି ବିଚାର ବିମର୍ଶ କରାଯାଉଛି, କେଉଁଠି ଆଲୋଚନା କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଜୁଆଲ୍ସ ଅନେକ କିଛି ବୟାନ ବି କରୁଛି ଯେ ପୋଲିସ ଏପର୍ଯ୍ୟନ୍ତ କାହିଁକି କୌଣସି ସ୍ପଷ୍ଟ ଭାବରେ ସୂଚନା ଦେଉନାହିଁ ଯେ ପ୍ରକୃତରେ ରମେଶ ରଥଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ କାହିଁକି, ଜଣେ ସାମ୍ବାଦିକଙ୍କୁ ଏଭଳି ଅଚାନକ ତରବରିଆ ଭାବରେ କୌଣସି କାରଣ ନ ଦର୍ଶାଇ, କୌଣସି ପକ୍ଷ ରଖିବାକୁ ସୁଯୋଗ ନ ଦେଇ ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇଛି। ଦୁଇ ବରିଷ୍ଠ ପୋଲିସ ଅଧିକାରୀ ଓଟିଭି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, କୌଣସି ବିଚାର ବିମର୍ଶ ବୋଧହୁଏ କରାଯାଉଛି ଯେ ଆମେ ଆଶା କରୁଛୁ ଯେ ପୋଲିସ ଏ ବାବଦରେ ସ୍ପଷ୍ଟୀକରଣ ନିଶ୍ଚିତ ଭାବରେ ରଖିବ ଏବଂ କ'ଣ ପୋଲିସ ପ୍ରଶାସନ ଜଣାଇବାକୁ ଚାହୁଁଛି ଯେ ରମେଶ ରଥଙ୍କ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ, ଇଏ ବ୍ୟକ୍ତିଗତ ଭାବରେ ରମେଶ ରଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଇଏ ସମଗ୍ର ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଇଏ ଏଭଳି ଏକ ପରମ୍ପରା ସୃଷ୍ଟି କରାଯାଇଛି ଯେଉଁ ପରମ୍ପରାକୁ ବାର ବାର ଇତିହାସ ମଧ୍ୟ କ୍ଷମା ଦେବ ନାହିଁ। ଅର୍ଥାତ୍ ଆପଣ ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗଣତନ୍ତ୍ରରେ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ପୋଲିସ ଉଠାଇ ନେଉଛି ଏବଂ ସେ ଜଣେ ପେସାଦାର ବା ଗ୍ୟାଙ୍ଗଷ୍ଟର ବା ଗୁଣ୍ଡା ନୁହନ୍ତି, ସେ ଆଗଧାଡ଼ିର ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ଯଦି ଏଇଭଳି ଭାବରେ ବ୍ୟବହାର କରାଯାଏ ତାହେଲେ ଆସନ୍ତା ଦିନରେ ଯେଉଁମାନେ ଗଣମାଧ୍ୟମ ଜଗତରେ କାମ କରୁଛନ୍ତି ସେମାନେ ମଧ୍ୟ ଏହି ପ୍ରଶ୍ନ ଉଠାଇବେ ଯେ ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ କାହିଁକି ନେଉଛି। ବାର ବାର ଓଟିଭିର କର୍ତ୍ତୃପକ୍ଷ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ଅନୁରୋଧ କରୁଛନ୍ତି, ପୋଲିସକୁ ଆତିଥ୍ୟତା ପ୍ରଦାନ ମଧ୍ୟ କରାଯାଉଛି, କିନ୍ତୁ ରମେଶ ରଥଙ୍କ ପ୍ରତି ଏଭଳି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା ସେ ବାବଦରେ ପୋଲିସ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ 2.5 ଘଣ୍ଟା ବିତିଗଲାଣି ତା କିନ୍ତୁ ଦେଉନାହିଁ। ଓଟିଭିର ତମାମ ପ୍ରତିନିଧି କର୍ମଚାରୀ ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ନିଆଯାଉଛି, କାରଣ ଇଏ କେବଳ ଓଟିଭି ଉପରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉନାହିଁ, ଇଏ ରମେଶ ରଥଙ୍କ ବିରୋଧରେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉନାହିଁ, ଇଏ ସମଗ୍ର ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଇଏ ଏକ ବଡ଼ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରୁଛି। ଯେତେବେଳେ ଖବର ପରିବେଷଣ କରିବେ, ପ୍ରଶଂସାରେ ଶତମୁଖ କରିବା ପାଇଁ ଖବର ପରିବେଷଣ କରିବାକୁ ପ୍ରୟାସ କରାଯିବ କି? ଗଣତନ୍ତ୍ରରେ କମ୍ ସେ କମ୍ ଏ ବାବଦରେ ବାର ବାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଗୋଟେ ପକ୍ଷକୁ ବାର ବାର ସୁଯୋଗ ଦେବାର ଆବଶ୍ୟକତା ରହିଛି। ଆପଣ ତା ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସେ ବାବଦରେ ମଧ୍ୟ ଅବଗତ କରାଇବାର ଆବଶ୍ୟକତା ରହିଛି ନା ନାହିଁ, ଏ ବାବଦରେ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀମାନେ ଉତ୍ତର ରଖିବାର ଆବଶ୍ୟକତା ରହିଛି। ଏ ଚିତ୍ର ଆମେ ଓଟିଭି ପରିସରରୁ ଆପଣଙ୍କୁ ଦେଖାଉଛୁ। 2.5 ଘଣ୍ଟା ପରେ ଯେତେବେଳେ ରମେଶ ରଥଙ୍କୁ ତାଙ୍କ ବାସଭବନ ନିକଟରୁ ଉଠାଇ ନିଆଗଲା, ଇଏ ତାର 2.5 ଘଣ୍ଟା ପରର ଚିତ୍ର। ଏ ପର୍ଯ୍ୟନ୍ତ ମଧ୍ୟ ବିଚାର ବିମର୍ଶ ସରୁନାହିଁ। ପୋଲିସ ଅଧିକାରୀ କିଛି ବିଚାର ବିମର୍ଶ ବୋଧହୁଏ କରୁଛନ୍ତି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବର୍ତ୍ତମାନ ପୋଲିସର ଆକ୍ସନ ପ୍ଲାନ୍ କ'ଣ ହେବ ସେ ବାବଦରେ ମଧ୍ୟ ପୋଲିସ ଏ ପର୍ଯ୍ୟନ୍ତ କୌଣସି ସୂଚନା, ସ୍ପଷ୍ଟ ସୂଚନା ଦେଉନାହିଁ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରମେଶ ରଥ, ଯାହାଙ୍କୁ ବିଭିନ୍ନ ଘଟଣା ସମ୍ପର୍କରେ ଓଟିଭିରେ ଖବର ସଂଗ୍ରହ କରୁଥିବାର ଆପଣମାନେ ଦେଖିଥିବେ। ତେଣୁ ଏ ପ୍ରଶ୍ନ କେବଳ ଓଟିଭିର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ 4.5 କୋଟି ଓଡ଼ିଆ ଲୋକଙ୍କର ପ୍ରଶ୍ନ ଯେ ଏତେ ମାତ୍ରାଧିକ ଅସହିଷ୍ଣୁତାର କାରଣ କ'ଣ? ଇଏ ଅସହିଷ୍ଣୁତାର ପ୍ରତିଫଳନ ନୁହେଁ ତ? ଗତକାଲି ଏଭଳି ଏକ ଖବର ପ୍ରସାରଣ କରାଯିବା ପରେ ପୋଲିସ କ'ଣ ପାଇଁ ହଠାତ୍ ଅଚାନକ ଭାବରେ ଆକ୍ସନ ମୋଡକୁ ଆସୁଛି ଏବଂ ବିନା କାରଣ ଦର୍ଶାଇ ରମେଶ ରଥଙ୍କୁ ଉଠାଇ ନେଉଛି, ଠିକ୍ କିଡନାପ୍ କଲା ଭଳିଆ ଚିତ୍ର, ଯେଉଁ କଥା ଆମ ସହଯୋଗୀ ବରିଷ୍ଠ ଉପସ୍ଥାପିକା ରାଜଶ୍ରୀଙ୍କ ସାମ୍ନାରେ ଘଟୁଛି। ଅର୍ଥାତ୍ ଆସନ୍ତାକାଲି ଯେକୌଣସି ଲୋକଙ୍କୁ ମଧ୍ୟ ଆପଣ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେବେ, ଇଏ ଏକ ଖରାପ ପରମ୍ପରା ନିଶ୍ଚିତ ସୃଷ୍ଟି କରିଛି। ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆମେ ଦେଖିପାରୁଛୁ, ବାର ବାର ଆମ ପ୍ରତିନିଧିମାନେ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଏଡ଼ାଇ ଯାଇ କିଛି ବିଚାର ବିମର୍ଶ କରୁଛନ୍ତି। ବାର ବାର ଆଲୋଚନା ହେଉଛି, ବିଚାର ବିମର୍ଶ ହେଉଛି, ତର୍ଜମା ହେଉଛି ଯେ ପ୍ରକୃତରେ କ'ଣ କାରଣ ତା କିନ୍ତୁ ଏପର୍ଯ୍ୟନ୍ତ ପୋଲିସ 2.5 ଘଣ୍ଟା ପରେ ବି ଜଣାଇ ପାରୁନି। ଅର୍ଥାତ୍ କୋଉଠି ନା କୋଉଠି କିଛି ନିର୍ଦ୍ଦେଶକୁ ଅପେକ୍ଷା ନୁହେଁ ତ? ବଡ଼ ଅପମାନ ସୂଚକ ଭାବରେ ପୋଲିସର ଏଭଳି ଆଚରଣକୁ ବରିଷ୍ଠ ସାମ୍ବାଦିକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ସବୁ ମହଲରୁ ଘଟଣାକୁ ନିନ୍ଦା କରାଯାଉଛି ଯେ ଏଭଳି ଏକ ପରମ୍ପରା ଯାହା ରାଜ୍ୟରେ ସୃଷ୍ଟି ହେଉନଥିଲା, ସେଭଳି ଏକ ପରମ୍ପରା କାହିଁକି ସୃଷ୍ଟି କରାଯାଉଛି, ଯାହାକୁ ଆଗାମୀ ପିଢ଼ି ମଧ୍ୟ ନିନ୍ଦା କରିବ, ବର୍ତ୍ତମାନର ପିଢ଼ି ବି ନିନ୍ଦା କରିବ। ଏବଂ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ପ୍ରଶାସନ କ'ଣ ସୂଚନା ଦେବାକୁ ଚାହୁଁଛି ଏବଂ କ'ଣ ପାଇଁ ଏତେ ପ୍ରତିକ୍ରିୟାଶୀଳ ବା ଏତେ ଭିଣ୍ଡିକ୍ଟିଭ ହେଉଛି ପୋଲିସ ବା ଏତେ ଆକ୍ରୋଶମୂଳକ ହୋଇ ପଦକ୍ଷେପ ନେବାକୁ ଯାଉଛି? ଚିତ୍ର ଏହା ହିଁ ବୟାନ କରୁଛି ଯେ କିଛି ନା କିଛି ବିଚାର ବିମର୍ଶ ଚାଲିଛି। ଓଟିଭିର ବରିଷ୍ଠ କର୍ମକର୍ତ୍ତାଙ୍କ ଗହଣରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ପୋଲିସ ଡିଜି ଏବଂ ପୋଲିସ କମିଶନର କମ ସେ କମ ଏ ବାବଦରେ ଅବଗତ ଅଛନ୍ତି ତ ଯେ ପୋଲିସ ହଠାତ୍ ଅଚାନକ ଭାବରେ ରମେଶ ରଥଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ କାହିଁକି ନେଇଛି? ଆମେ ବାର ବାର ସେଇଥିପାଇଁ ପଚାରୁଛୁ ଯେ ଏପର୍ଯ୍ୟନ୍ତ ବରିଷ୍ଠ ପୋଲିସ ଅଧିକାରୀ, ଅର୍ଥାତ୍ ରାଜ୍ୟର ପୋଲିସ ମୁଖିଆ ହୁଅନ୍ତୁ ବା ପୋଲିସ କମିଶନର ହୁଅନ୍ତୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଶା କରୁଛୁ। କିନ୍ତୁ ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏ ବାବଦରେ ରାଜ୍ୟର ପୋଲିସ ମୁଖିଆ ଏବଂ ପୋଲିସ କମିଶନର ଅବଗତ ଅଛନ୍ତି ତ? ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଇଏ ଚିତ୍ର କିଛି ସମୟ ପୂର୍ବର, ଯେ ଓଟିଭି ଅଫିସର ବା କ୍ୟାମ୍ପସ ପରିସରକୁ ଆସିଥିବା ବରିଷ୍ଠ ପୋଲିସ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ଓଟିଭିର ରହିଛନ୍ତି, ସେମାନଙ୍କ ସହିତ କିଛି ପ୍ରତିକ୍ରିୟା ସେମାନେ ଅନୁରୋଧ କରୁଛନ୍ତି, ବାର ବାର ଆତିଥ୍ୟତା ପ୍ରଦାନ କରୁଛନ୍ତି, କିନ୍ତୁ ପୋଲିସ ଚାହୁଁଛି କିଛି ପ୍ରତିକ୍ରିୟା ନ ଦେବା ପାଇଁ। ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଓଟିଭିର ବରିଷ୍ଠ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି, ସେମାନେ ପୋଲିସ ଏବଂ ଇଏ ହେଉଛି କିଛି ସମୟ 2-4 ମିନିଟ୍ ତଳର ଚିତ୍ର ବା 2-4 ମିନିଟ୍ ପୂର୍ବର ଚିତ୍ର, ଯେଉଁଠି ପୋଲିସ ଅଧିକାରୀମାନେ ବାର ବାର ବିଚାର ବିମର୍ଶ କରୁଛନ୍ତି ଏବଂ ଏ ବାବଦରେ ପୋଲିସ କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ବୋଧହୁଏ ପହଞ୍ଚି ନାହିଁ ଯେ ରମେଶ ରଥଙ୍କ ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା, କ'ଣ କାରଣ ଦର୍ଶାଗଲା। ଆମେ ବାର ବାର ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଜଣେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରମେଶ ରଥ, ଯାହାଙ୍କୁ ଆଜି ଅଚାନକ ଗ୍ୟାଙ୍ଗଷ୍ଟରଙ୍କୁ ଯେମିତି ପୋଲିସ ଉଠାଏ, ଗୁଣ୍ଡାଙ୍କୁ ଯେମିତି ପୋଲିସ ଉଠାଏ, ଅଭ୍ୟାସଗତ ଅପରାଧୀଙ୍କୁ ଯେମିତି ପୋଲିସ ଉଠାଏ, ତାଙ୍କୁ ହଠାତ୍ ଅଚାନକ ଭାବରେ ପୋଲିସ ଉଠାଇ ନେଉଛି ଏବଂ ଠିକ୍ 2.5 ଘଣ୍ଟା ପରେ ପାଖାପାଖି ସେହି ସମୟ ପରେ ଓଟିଭି କ୍ୟାମ୍ପସ ପରିସରକୁ ପୋଲିସ ପୁଣି ଆସୁଛି ଏବଂ ଏପର୍ଯ୍ୟନ୍ତ କିନ୍ତୁ ନା ରାଜ୍ୟର ପୋଲିସ ମୁଖିଆଙ୍କ ପକ୍ଷରୁ ନା ପୋଲିସ କମିଶନରଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି ଯେ ପୋଲିସ ଏଭଳି ଏକ କାର୍ଯ୍ୟାନୁଷ୍ଠାନ କାହିଁକି ନେଇଛି, କ'ଣ ପାଇଁ କାରଣ ମଧ୍ୟ ଦର୍ଶାଗଲାନି, କ'ଣ ପାଇଁ ପକ୍ଷ ମଧ୍ୟ ରଖାଗଲା ନାହିଁ। ଯେଉଁ ପ୍ରସଙ୍ଗକୁ ନେଇ ବାର ବାର ରାଜ୍ୟର ବୁଦ୍ଧିଜୀବୀମାନେ, ସେ ଆଇନଜୀବୀମାନେ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ ବା ସାମାଜିକ କର୍ମୀମାନେ ହୁଅନ୍ତୁ, ଏ ପ୍ରଶ୍ନ ବାର ବାର ପଚାରିବାକୁ ଚାହୁଁଛନ୍ତି ଏବଂ ବାର ବାର ଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଯେ ଏ ଅସହିଷ୍ଣୁତା ପଛରେ କାରଣ କ'ଣ ହୋଇଥାଇପାରେ। ଯାହା ପୋଲିସ ପ୍ରଶାସନ ବା ଯାହା ସରକାର ଯାହା ବ୍ୟବସ୍ଥାକୁ ସୁହାଇବ, ସେମିତି ଖବର ପ୍ରସାରଣ କେବେ ଓଟିଭି କରିପାରିବ ନାହିଁ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବିଶେଷ ଭାବରେ କହିବାର ଆବଶ୍ୟକତା ନାହିଁ। ଗୋଟେ ସମୟରେ ରମେଶ ରଥଙ୍କୁ ପାଖାପାଖି 2ଟା, ଅପରାହ୍ନ 2ଟା ସମୟର ଚିତ୍ର ଏବଂ ଅନ୍ୟ ଏକ ଚିତ୍ର ହେଉଛି ବର୍ତ୍ତମାନ ସମୟର, ଅର୍ଥାତ୍ ଇଏ 2-3 ମିନିଟ୍ ତଳର ଚିତ୍ର ବା 5 ମିନିଟ୍ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପୋଲିସ ଅଧିକାରୀମାନେ ଅଚାନକ ଓଟିଭି କ୍ୟାମ୍ପସକୁ ଆସୁଛନ୍ତି। ଏବେ ଓଟିଭି ଅଫିସ ପରିସରରେ ରହିଛନ୍ତି ବା କ୍ୟାମ୍ପସ ପରିସରରେ ରହି କିଛି ଆଲୋଚନା କରୁଛନ୍ତି ଏବଂ କ'ଣ ସେ ଆଲୋଚନା, କାହିଁକି ଏଭଳି ଆଲୋଚନା କରିବାକୁ ପଡ଼ୁଛି ଏତେ ସମୟ ଧରି ଏବଂ କାହିଁକି ଏତେ ସମୟ ଲାଗୁଛି, କୌଣସି ପ୍ରକାର ସ୍ପଷ୍ଟୀକରଣ ରଖିବା ପାଇଁ ଯେ ଆମେ ରମେଶ ରଥଙ୍କ ବିରୋଧରେ ଏଇଥିପାଇଁ କାର୍ଯ୍ୟାନୁଷ୍ଠାନ ନେଇଛୁ। 2.5 ଘଣ୍ଟା ପୋଲିସକୁ ଲାଗିଯାଉଛି, ଯେତେବେଳେ ତାଙ୍କୁ ଉଠାଇ ନେବା ପାଇଁ 5 ମିନିଟ୍ ବି ସମୟ ଲାଗୁନି, କାରଣ ଦର୍ଶାଇବାକୁ 2.5 ଘଣ୍ଟା ଲାଗୁଛି। ଅର୍ଥାତ୍ ଅଚାନକ ଭାବରେ ପୋଲିସ ଆକ୍ସନ ମୋଡକୁ ଆସିବା, ବିନା କାରଣରେ ପୋଲିସ ଆକ୍ସନ ମୋଡକୁ ଆସିବା, ବିନା ପକ୍ଷ ରଖିବାକୁ ସୁଯୋଗ ନ ଦେଇ ପୋଲିସ ଆକ୍ସନ ମୋଡକୁ ଆସିବା, ଇଏ ତ ଅନେକ ପ୍ରଶ୍ନକୁ ସାମ୍ନାରେ ଛିଡ଼ା କରୁଛି। ତ ଲଗାତାର ଭାବରେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାର ବାର ପ୍ରଶ୍ନ ଓଟିଭି ପଚାରିଛି ଏବଂ ବାର ବାର ଓଟିଭି ଏ ପ୍ରଶ୍ନ ପଚାରୁଛି ଏବଂ ବାର ବାର ଆମେ କଥା ଆପଣଙ୍କୁ କହୁଛୁ ଯେ ଇଏ ଓଟିଭିର ପ୍ରଶ୍ନ ନୁହେଁ। ଓଟିଭି ଏକ ଜରିଆ, ଓଟିଭି ଏକ ପ୍ଲାଟଫର୍ମ, ଓଟିଭି ଏକ ମାଧ୍ୟମ, ଯାହା ଜରିଆରେ ଆପଣମାନଙ୍କ ପ୍ରଶ୍ନ ଆମେ ପ୍ରଶାସନ, ଆମେ ସରକାର, ଆମେ ବ୍ୟବସ୍ଥା ପାଇଁ ଥଉଛୁ। ଯଦି କେଉଁଠି ସମାଲୋଚନା କରାଯାଉଛି, ବ୍ୟବସ୍ଥାକୁ ତାହା ଅଧିକ ସଶକ୍ତ କରିବ, ମଜବୁତ କରିବ, ଶକ୍ତିଶାଳୀ କରିବ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରସନ୍ନ ମହାନ୍ତି, ଇଏ ଘଟଣା ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିବ ଯେ କ'ଣ ପ୍ରକୃତରେ ରାଜ୍ୟରେ ଚାଲିଛି।
ଦେଖନ୍ତୁ, ମୁଁ ତ ଭାବୁଛି ଯେ ଓଡ଼ିଶାରେ ବିଗତ 50 ବର୍ଷ ଭିତରେ ଏଭଳି ଘଟଣା କେବେ ଘଟିଛି କି ନାହିଁ, ମୋ ଜାଣିବାର ତ ସେଭଳି କିଛି ଘଟଣା ଘଟି ନାହିଁ ଓଡ଼ିଶାରେ। ଏବଂ ଆଜି ଯେଭଳି ଦିନ ଦ୍ୱିପହରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏବଂ ବରିଷ୍ଠ ସାମ୍ବାଦିକଙ୍କୁ ଅପରାଧୀ ଭଳି, ଜଘନ୍ୟ ଅପରାଧୀ ଭଳି କିଡନାପ କରାଯାଇଛି ଏବଂ ଯେଭଳି ଭାବରେ ଅପହରଣ କରାଯାଇଛି ଏବଂ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନି ଯେ ତାଙ୍କୁ ଗିରଫ କରାଯାଇଛି କି ନାହିଁ, ଇଏ ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ। ଏବଂ ଆମେ ଯାହା ବର୍ତ୍ତମାନ ଭିଜୁଆଲ ଦେଖୁଛୁ, ଗୋଟିଏ ନମ୍ବର 1 ଚ୍ୟାନେଲ ଓଟିଭିର କାର୍ଯ୍ୟାଳୟରେ ପୋଲିସ ପଶିଛି ଏବଂ ଇଏ ଗୋଟେ ମଧ୍ୟ ଇଏ ଆମେ ବାହାର ରାଜ୍ୟରେ, ତାମିଲନାଡୁରେ ଦେଖିଥିଲୁ, ଆନ୍ଧ୍ରପ୍ରଦେଶରେ ଦେଖିଥିଲୁ, ବିଭିନ୍ନ ରାଜ୍ୟରେ ଏଭଳି ଘଟଣା ଘଟିଛି। କିନ୍ତୁ ଓଡ଼ିଶାରେ ଏଭଳି ଗୋଟେ ଗଣମାଧ୍ୟମ କାର୍ଯ୍ୟାଳୟକୁ ପୋଲିସ ଏଣ୍ଟର କରିବା, ଫୋର୍ସଫୁଲି ଏଣ୍ଟର କରିବା ଏବଂ ଭେଣ୍ଡିକ୍ଟିଭ ମୁଡରେ
କୋଉ ମଡେଲକୁ ପୋଲିସ ଆପଣେଇବାକୁ ଚାହୁଁଛି? କୋଉ ରାଜ୍ୟର ମଡେଲକୁ ପୋଲିସ ଆପଣେଇବାକୁ ଚାହୁଁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଇଏ ଗୋଟେ ଅସୁସ୍ଥ ପରମ୍ପରା ଆମ ରାଜ୍ୟରେ ସୃଷ୍ଟି ହେଉଛି। ଗଣମାଧ୍ୟମ ତାର କାର୍ଯ୍ୟ କରିବାକୁ ଦିଆଯାଉ। ଗଣମାଧ୍ୟମରେ ଯୋଉ ଖବର ଆସିବ ତାହା ଯଦି ସରକାରଙ୍କୁ ସୁହାଉ ନାହିଁ, ସରକାର ତାର କଣ୍ଟ୍ରାଡିକ୍ସନ ଦେଇପାରିବେ, ସମସ୍ତ ଅଧିକାର ପକ୍ଷ ରଖିବାର ସମସ୍ତ ସୁଯୋଗ ଅଛି। କିନ୍ତୁ ଗୋଟେ ବିରୋଧ, ଗୋଟେ ଭିନ୍ନ ସ୍ୱରକୁ ଚପାଇ ଦେବାର ଯଦି ପ୍ରୟାସ ହଉଥାଏ, ମୁଁ ଭାବୁଛି ସେଟା ଦୁର୍ଭାଗ୍ୟଜନକ ସ୍ଥିତି। କାରଣ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। 80 ଦଶକରେ ଆମେ ଏଇ ଚିତ୍ର ଓଡ଼ିଶାରେ ଦେଖିଥିଲେ ଏବଂ ସେ ତତ୍କାଳୀନ ସରକାର ଯେତେବେଳେ ଗଣମାଧ୍ୟମ ବିରୁଦ୍ଧରେ ଯାଇଥିଲା, ତାର ପରିଣତି କଣ ହୋଇଥିଲା ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ତେଣୁ ମୁଁ ସାରା ଓଡ଼ିଶାରେ ଆଜି ସାମ୍ବାଦିକ ମହଲରେ ମଧ୍ୟ ଆକୁ ନେଇକି ଗୋଟେ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ସରକାର ବା ପ୍ରଶାସନ ଭିଣ୍ଡିକ୍ଟିଭ ହେବା ଉଚିତ ନୁହଁ, ପ୍ରତିଶୋଧ ମୂଳାୟକ ହେବା ଉଚିତ ନୁହଁ, ପ୍ରତିଶୋଧ ପରାୟଣ ହେବା ଉଚିତ ନୁହେଁ। ଗଣମାଧ୍ୟମକୁ ତାର କାର୍ଯ୍ୟ ନିରପେକ୍ଷ ଭାବରେ କରିବାର ସୁଯୋଗ ଦେବା ଦରକାର ଏବଂ ଗଣମାଧ୍ୟମ ସରକାରଙ୍କର ବିରୋଧୀ ନୁହେଁ, ସାମ୍ବାଦିକ ସରକାରଙ୍କର ବିରୋଧୀ ନୁହେଁ। ଯେଉଁମାନେ କହୁଛନ୍ତି, ଯେଉଁମାନେ ସରକାରଙ୍କର ଦୋଷ ତ୍ରୁଟିକୁ ଆଣୁଛନ୍ତି, ସେମାନେ ସମାଲୋଚକ ମାନେ ଶତ୍ରୁ ନୁହନ୍ତି। ଏଭଳି ଏକ ବିଚାରଧାରା ପ୍ରଶାସନ ଭିତରେ ରହିବା ଉଚିତ ନୁହେଁ ଯେ ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁମାନେ ଦୋଷ ତ୍ରୁଟି ଦର୍ଶାଉଛନ୍ତି, ସେମାନେ ସରକାରର ଶତ୍ରୁ। ଏଇଭଳି ଏକ ଚିନ୍ତାଧାରା କେବେ ବି ସୃଷ୍ଟି ହେବା ଉଚିତ ନୁହେଁ। ବରଂ ସେମାନେ ସାମାଜିକ ସରକାର ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବାରେ
ନିହାତି ଭାବରେ ସମାଲୋଚକ କେବେ ମଧ୍ୟ ଶତ୍ରୁ ନୁହନ୍ତି, ବରଂ ଆପଣ ଯଦି ସମାଲୋଚନାକୁ ଠିକ୍ ଢଙ୍ଗରେ ନେବେ, ତାହା ଆପଣଙ୍କୁ ଅଧିକ ସଶକ୍ତ କରିବ, ମଜବୁତ କରିବ, ସଚେତନ କରିବ ଏବଂ ବ୍ୟବସ୍ଥିତ କରିବା ପାଇଁ, ଯେଉଁ ଅବ୍ୟବସ୍ଥା ଥିବ ତାକୁ ବ୍ୟବସ୍ଥିତ କରିବା ପାଇଁ ଏକ ବଡ଼ ସୁଯୋଗ ବି ଦେବ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ।